ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ବହୁତ ସ୍ୱାଗତ ଆପଣମାନକେ ଆମର ଚ୍ୟାନେଲରେ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ଫୁଲ୍ ଟୁ ସମ୍ବଲପୁରୀ ଶାଢ଼ୀ ପିନ୍ଧି। ଛାଡ଼ି ଯାଉଛନ୍ ମିଷ୍ଟର ପୁରୋହିତ, ଯିଏକି ଡ୍ରାଇଭିଂ କରୁଛନ୍। ବହୁତ ଭିଡ଼ ଅଛେ, ଏନ ଟିକେ ଜାମ୍ ଅଛେ। ମୁଇଁ କେନକେ ଯାଉଛେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ। ଆଉ ଏଇଟା ସଣ୍ଡେ ଆଜି, ଯେନ୍ତାକି ମର୍ଣ୍ଣିଂରେ ଏଇଟା ମୁଇଁ ବାହାରି ଗଲିନ। ସକାଳୁ ଆଜି ଡକ୍ଟର ପାଖେ ଟିକେ ଯାଇଥିଲି, ସେନୁ ଆସିକିରି ଆଉ ଏଇଟା ମୁଇଁ ବାହାରି ଯାଉଛେ। ଗୋଟେ କମ୍ପିଟିସନଟେ ଅଛି। କମ୍ପିଟିସନଟା କାଣା ଏ? ସ୍ପେଶାଲି ସମ୍ବଲପୁରୀ ଦିନ ଲାଗି କମ୍ପିଟିସନ୍ ଏ। ଅଗଷ୍ଟ 1 ତାରିଖ ଦିନ ଆମର ସମ୍ବଲପୁରୀ ଡେ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବର୍ଥଡେ କେ, ଜନ୍ମଦିନ କେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ତ ତାର ଲାଗି ଆଗରୁ ହିଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ହେସି। ତ ସେ କମ୍ପିଟିସନ୍ ହେବାର୍ ଲାଗି ଆଜି ଯାଉଛେ। ତ ଚାଲୁନ୍ ଯିମା ସେନକେ, କେନ୍ କେନ୍ କମ୍ପିଟିସନ୍ ହଉଛେ, କାଣା ହଉଛେ, ସବୁ ମୁଇଁ ଆପଣକେ ଦେଖାବି। ତ ଆଜି ଗୋଟେ ସଣ୍ଡେ ଯେନ୍ଟା କି କିଛି କମ୍ପିଟିସନ୍ ଅଛେ, ନେକ୍ସଟ ସଣ୍ଡେ ଆଉ କିଛି କମ୍ପିଟିସନ୍ ଅଛେ। ଯେତ୍କି ହେଇପାରବା ମୁଇଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଆମେ ବାହାରମା, ଦେଖମା ଆଗେ କାଣା ହଉଛେ ଯେ। ଦେଖୁନ୍, ଟିକେ ଦେଖେଇ ଦେସି, ବହୁତ ଭିଡ଼, ଇଆଡ଼େ ବି ଭିଡ଼ ଅଛେ। ଜଲ୍ଦି ଜଲ୍ଦି ଯାଉଁ।
ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଯିମା। ଆଉ ଏଇଟା ଆମେ ରାସ୍ତା ମଝିରେ ପହଞ୍ଚି ଗଲୁନ। ଗରମ ତ ଗରମ, ଯେତ୍କି ଗରମ ଲାଗୁଛି ଯେ ମୁସ୍କିଲ ଏ ପୁରା, ଆଉ ନାଇଁ କହୁନ। ଆଉ ଏଇଟା ଦେଖୁନ୍, ମୁଇଁ ସଂସ୍କୃତି ଭବନରେ ପହଞ୍ଚି ସାରିଲିନ। ଆଉ ଇନ ଡ୍ରଇଂ କମ୍ପିଟିସନ୍ ଏଇଟା ଷ୍ଟାର୍ଟ ହେଇଗଲାନ। ଆମେ ମାନେ ଦେଖୁଥିଲୁ ଏଇଟା କମ୍ପିଟିସନ୍ର ଟପିକ୍ ତ ହେଇ ସମ୍ବଲପୁରୀ ଦିନ ଉପରେ, ବଟ୍ ଅଲଗା ଅଲଗା କ୍ୟାଟାଗୋରୀର ଅଲଗା ଅଲଗା ଟପିକ୍ ଦିଆ ହେଇଥିଲା। ତ ଛୁଆମାନେ ବହୁତ ହି ସୁନ୍ଦର ଡ୍ରଇଂ ମାନେ କରୁଥିଲେ, ବହୁତ ଭଲ ଲାଗଲା। ଛୁଆମାନଙ୍କୁ ଦେଖିକିରି ବହୁତ ଖୁସି ଲାଗଲା। ସେମାନେ ଏତ୍କି ସୁନ୍ଦର ସୁନ୍ଦର ଡ୍ରଇଂ ମାନେ କରୁଛନ୍ ଯେ ଦେଖୁନ୍ ଏଟା। ତ ମୁଇଁ ବି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ବହୁତ ବହୁତ ହି ବଢ଼ିଆ କରୁଥିଲେ, ଦେଖିକିରି ଖୁସି ଲାଗି ଯାଉଥିଲା। ଛୁଆମାନେ ଏତେ ମାତ୍ରାରେ ପାର୍ଟିସିପେଟ୍ ବି କରିଥିଲେ। ପ୍ରାୟ ଟୋଟାଲ୍ 70ଟା ଛୁଆ ଅଲଗା ଅଲଗା କମ୍ପିଟିସନ୍ ମାନକେ ପାର୍ଟିସିପେଟ୍ କରିଥିଲେ। ତ ଫର୍ଷ୍ଟ ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଡ୍ରଇଂ କମ୍ପିଟିସନ୍ ଏଇଟା 10:30ରେ ଷ୍ଟାର୍ଟ ହେଇଯାଇଥିଲା ଆଉ ସରୁ ସରୁ ପୁରା 12 ବଜେ ସରିଗଲା। ତ 1.5 ଘଣ୍ଟା ଛୁଆମାନେ ବହୁତ ବଢ଼ିଆ ଭାବରେ ଡ୍ରଇଂ କରିଥିଲେ। ବହୁତଟି କ୍ୟାଟାଗୋରୀ ଥିଲା, 5ଟା କ୍ୟାଟାଗୋରୀ ଥିଲା, ଅଲଗା ଅଲଗା କ୍ଲାସ୍ ୱାଇଜ୍ ସବୁ କରାହେଇଥିଲା। ଆଉ ଗୋଟେ ଲାଷ୍ଟ ଥିଲା ସୁପର ସିନିୟର, ଯେନ୍ଥିରେ କି +3 ପରର ଯେକୌଣସି ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରିପାରିବେ, ସେଥିରେ ବି ଥିଲେ। ତ ବହୁତ ବଢ଼ିଆ ଲାଗଲା। ଆପଣମାନେ ଦେଖୁନ୍, ଇତାର ପରେ କେନ୍ କେନ୍ କମ୍ପିଟିସନ୍ ହେଲା ଯେ ହେଟା ବି ମୁଇଁ ବତଉଛେ ଆଗକେ। ଦେଖିକିରି ଏଇଟା ବହୁତ ଖୁସି ଲାଗୁଥିଲା। ଆମେ ହେଇଟା ମାନେ କଥା ହଉଥିଲୁ ଯେ ବହୁତ ବଢ଼ିଆ କରୁଛନ୍ ଛୁଆମାନେ, ଭଲ୍ ପାର୍ଟିସିପେଟ୍ ବି କରିଛନ୍, କେତେ ଟାଇମ୍ ଦିଆ ହେଇଛେ କାଣା, ଏଇଟା ସବୁ କଥା ହଉଥିଲୁ ଆମେ। ତ ଦେଖୁନ୍, ଆମର ଛୁଆମାନେ ଏତେ ସୁନ୍ଦର କରୁଛନ୍। ଆଉ ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି ଏଇଟା। ସକାଳୁ ଆଜି ମୁଇଁ ଟିକେ ଡକ୍ଟର ପାଖେ ଯାଇଥିଲି, ସେନୁ ହେଇକିରି ଆସିଲା ବେଳକେ ଏଇଟା ଇନକେ ଆସିଛେ। ଆଉ ମୁଇଁ ପାଟ ଶାଢ଼ୀଟେ ପିନ୍ଧଛେ, ଆପଣମାନେ ଭାବୁଥିବେ କାଁ ଯେ ପିନ୍ଧଛେ। ଆଜି ଗୋଟେ ବିହାଘରଟେ ବି ଯିବାର ଅଛି, ହେଥିର୍ଲାଗି ମୁଇଁ ପୁରା ରେଡ଼ି ହେଇକିରି ପଳେଇ ଆସିଲି, କାହିଁକିନା ଟାଇମ୍ ନାଇଁ ହୁଏ। ଇନ ଖାଲି ଡ୍ରଇଂ କମ୍ପିଟିସନ୍ ନାଇଁ ହୁଏ, ତାରପରେ ରଙ୍ଗୋଲି ବି ହେବା, ତାରପରେ ମେହେନ୍ଦି ବି ଅଛେ। ତ ସବୁ ଅଲଗା ଅଲଗା ଟାଇମିଂ ଥିସି, କାହିଁକିନା ଛୁଆ ପାର୍ଟିସିପେଟ୍ ସବୁଥିରେ ବି କରିପାରସନ୍, ସେଥିର୍ଲାଗି। ଆଉ ଏଇଟା କେନ୍ଥିର୍ ଲାଗି ହଉଛେ, ମୁଇଁ ଆପଣମାନଙ୍କୁ ଆଗରୁ କହିସାରିଲିନ। ଆମର୍ ସୁନ୍ଦରଗଡ଼ କଳାକାର ମଞ୍ଚ ଆଡ଼ୁ ଇ କମ୍ପିଟିସନ୍ ରଖା ହେଇଛେ। କାଁ ହେଲା ଯେ କି ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଜନ୍ମଦିନଟା ପାଳନ କରାହେସି, ତ ଆମେ ସମ୍ବଲପୁରୀ ଦିନ ରୂପେ ତାକେ ପାଳନ କରସୁଁ। ସବୁ ବର୍ଷ ଇ ଯେନ୍ 1 ତାରିଖେ ପାଳନ କରାହେସି, ତାର୍ ପ୍ରାୟ 15-20 ଦିନ ଆଗରୁ ହିଁ ପ୍ରତ୍ୟେକ ସଣ୍ଡେ ଦିନ ଇ କମ୍ପିଟିସନ୍ ମାନେ ରଖା ହେଇଥିସି। ଆମର୍ ସମ୍ବଲପୁରୀ ସଂସ୍କୃତିକେ ଆଗକେ ନେବାର୍ ଲାଗି, ଯେମିତି ଛୁଆମାନେ ତାର୍ ଉପରେ ଆହୁରି ନଲେଜ୍ ପାଇବେ, ହେଥିର୍ ଲାଗି। ଆଉ ଇନ କଳାକାର ମଞ୍ଚର ମେମ୍ବର ମାନେ ସବୁ ବସିଛନ୍, ସେମାନେ ସବୁ ଆସିଥିଲେ ଦେଖୁନ୍, ଆଉ ଆମକେ ଡାକିଥିଲେ ଜଜମେଣ୍ଟ ଲାଗି, ତ ଆମେ ବି ଆସିକିରି ତାଙ୍କୁ ଇନ ହେଲ୍ପ କରିଛୁ। ଆଉ ବହୁତ ଖୁସି ଲାଗ୍ସି ସେମାନେ ଏନ୍ତା ଡାକସନ୍ ଯେନ୍, ଆଉ ଛୁଆମାନେ ଯେନ୍ କରସନ୍, କାହିଁକିନା ଯେନ୍ଥିରେ ଯାହାର ଇଣ୍ଟରେଷ୍ଟ ଥିସି ତାକେ ସେ ଜିନିଷ ମାନେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଛୁଆମାନେ କେତେ ବଢ଼ିଆ ଭାବେ ସେମାନେ ପ୍ରେଜେଣ୍ଟ କରୁଛନ୍ ଜିନିଷକେ, ଆଉ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇ ଜାଗାରେ କେତେ ଜଣ ଖାତା ଦେଇ ସାରିଲେନ, ଯେନ୍ମାନଙ୍କର କମ୍ପ୍ଲିଟ୍ ହେଇଗଲାନ। ଆଉ ତାରପରେ ଏଇଟା ଷ୍ଟାର୍ଟ ହେଇଯାଇଛି ଆମର ରଙ୍ଗୋଲି କମ୍ପିଟିସନ୍। ତ ଛୋଟ ଛୁଆମାନଙ୍କୁ ଚକ୍ ଆଉ ଏମାନେ ସବୁ ଚକ୍ ୟୁଜ୍ କରିପାରସନ୍, କିନ୍ତୁ ଆମେ ରଙ୍ଗୋଲିରେ ନାଇଁ ଦଉଁ ତାଙ୍କୁ ସେ ଚାଲନି ଆଉ ବାକି ସବୁ ଜିନିଷ ଇକ୍ୱିପମେଣ୍ଟସ୍ କିଛି ଦିଆ ନାଇଁ ଯାଏ। ଓନ୍ଲି ଚକ୍ରେ ଯାହା ଡ୍ର କରିପାରିବେ ଆଉ କରିବେ। ଘଣ୍ଟେ ଟାଇମ୍ ଦିଆହେସି। ଆଉ ବହୁତ ସୁନ୍ଦର ଭାବରେ ସେମାନେ କରିଥିଲେ। ତ ଚାଲୁନ୍, ଆପଣମାନେ ଦେଖିବେ ରଙ୍ଗୋଲିଟା କେନ୍ତା କେନ୍ତା କରିଛନ୍ ଯେ ସମସ୍ତେ। ଯେତ୍କି ହେଇପାରିଲା ମୁଇଁ ସୁଟିଂ କରିଛେଁ। ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍, ଆପଣମାନେ ଦେଖୁନ୍। ଇ ସଣ୍ଡେରେ ଆମର ରଙ୍ଗୋଲି, ମେହେନ୍ଦି ଆଉ ଡ୍ରଇଂ କମ୍ପିଟିସନ୍ ସରିଯାଇଛେ। ଆଉ ଇତାର ପରେ ନେକ୍ସଟ ସଣ୍ଡେ ଆସୁଛେ ଆମର 21 ଜୁଲାଇରେ ନେକ୍ସଟ ସଣ୍ଡେ ଆସୁଛେ ନା, ସେଦିନ ବି ବାକି କମ୍ପିଟିସନ୍ ମାନେ ଅଛେ, ଯେନ୍ ଦିନ କି ଆପଣମାନଙ୍କର ସଙ୍ଗ କମ୍ପିଟିସନ୍, ର୍ୟାମ୍ପ ଶୋ ହେବା, ଡାନ୍ସ କମ୍ପିଟିସନ୍ ଏସବୁ ଅଛେ। ତ ମୁଇଁ ତାର ଲିଷ୍ଟଟା ଲାଷ୍ଟରେ ଆପଣମାନଙ୍କୁ ଦେଇଦେମି, ଆପଣମାନେ ଜାଣିପାରବେ କାଣା ହଉଛେ କାଣା ନାଇଁ କମ୍ପିଟିସନ୍ରେ। ଆପଣ ତାର ସ୍କ୍ରିନସଟ୍ ନେଇକିରି ଆସିଯିବେ, ରଖି ପକାବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କମ୍ପିଟିସନ୍ ମାନେ କାଣା କାଣା ଅଛେ, କ୍ୟାଟାଗୋରୀ କାଣା ଅଛେ। ଆଉ ଯେନ୍ମାନେ ସୁନ୍ଦରଗଡ଼ରେ ଦେଖୁଛନ୍ ଆଉ ପାର୍ଟିସିପେଟ୍ କରି ନାଇଁ ପାରବାର୍, ଆପଣମାନେ ଏତାର ଥ୍ରୁରୁ ଜାଣିପାରିବେ। ସେନ ମୋବାଇଲ୍ ନମ୍ବର ବି ଦିଆ ହେଇଛେ, ଆପଣ ସେନ କଣ୍ଟାକ୍ଟ କରିବେ ଆଉ ଆସିଯିବେ ପାର୍ଟିସିପେଟ୍ କରବାର୍ ଲାଗି। କେତେ ସୁନ୍ଦର ଭାବେ ଛୁଆମାନେ ରିପ୍ରେଜେଣ୍ଟ କରୁଛନ୍ ଦେଖୁନ୍ ଆମର ସଂସ୍କୃତିକେ। ଆଉ ଇତାର ପରେ ଷ୍ଟାର୍ଟ ହେଇଯାଇଛେ ଏଇଟା ମେହେନ୍ଦି କମ୍ପିଟିସନ୍। ମେହେନ୍ଦିରେ ବି ସମ୍ବଲପୁରୀର ଛାପ ଥିବାର କଥା। ସମ୍ବଲପୁରୀ ଉପରେ ସମଲେଇ ମା, ଆମର କିଛି ବି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଛାପ ଥିବାର କଥା। ଏଥିରେ ସମ୍ବଲପୁରୀ ଦିନ ଉପରେ ହିଁ ମୁଇଁ ଦେଇଥିଲି ମେହେନ୍ଦିରେ ବି, ସେମାନେ ବହୁତ ଭଲ ଭାବେ କରିଛନ୍। ଆଉ ମୁଇଁ ତାର ଫଟୋଗ୍ରାଫ୍ସ ବି ଆପଣମାନକେ ଦେଇ ଦଉଛେ। ଆଉ ଏଇନ ଗୋଟେ ଝିଅଟେ କରୁଥିଲା, ଏତେ ସୁନ୍ଦର ଭାବେ ସେ କରୁଥିଲା ଗୋଟେ ଷ୍ଟୋରିଟେ, ମାଙ୍କଡ଼ କୁମ୍ଭୀରର ଯେନ୍ ଷ୍ଟୋରି ଅଛେ ତାକେ ପୁରା ମେହେନ୍ଦିରେ ସେ କରିଛେ। ଆଉ ବହୁତ ଭଲ ଭାବେ ଛୁଆମାନେ ପ୍ରେଜେଣ୍ଟ କରିଛନ୍ ମେହେନ୍ଦିକେ ବି। ଆଉ ମେହେନ୍ଦିରେ କାଣା ହଉଥିଲା କି ଯିଏ ଯଦି ଚାହିଁବା ଅଲଗା ଲୋକର ହାତେ ବି କରିପାରବା, ନାହେଲେ ନିଜର ହାତେ ବି କରିପାରବା। ଆଉ ଗୋଟେ ହାତର ଗୋଟେ ସାଇଡ଼୍ କରବାର୍ ଲାଗି ଦିଆହେଇଥିଲା, ତାଙ୍କୁ ବି ଘଣ୍ଟେ ହିଁ ଟାଇମ୍ ଦିଆହେଇଥିଲା। ଆଉ ଛୁଆମାନେ ବସିକିନା ଏଇଟା ମେହେନ୍ଦି କରୁଛନ୍। ଆଉ କେନ୍ତା କେନ୍ତା କରିଛନ୍, କାଣା କରିଛନ୍, ଚାଲୁନ୍ ମୁଇଁ ଆଗକେ ଆପଣମାନଙ୍କୁ ଦେଖଉଛେ। ତାପରେ ମୁଇଁ ଇନୁ ସବୁ ମାନେ ରେଜଲ୍ଟ ସବୁ ଇଏ କରିକି, ଲେଖାଲେଖି କରିକି ତାଙ୍କୁ ଦେଇଦେଲି ଆଉ ମୁଇଁ ବାହାରି ଗଲି ସେନୁ। ତ ଚାଲୁନ୍ କିଛି ଫଟୋଗ୍ରାଫ୍ସ ଦେଖମା। ତାର ଆଗରୁ ମୁଇଁ ଆପଣମାନଙ୍କୁ ଇନ ଦେଖେଇ ଦଉଛେଁ, ସମ୍ବଲପୁରୀ ଦିନ ଲାଗି ଆମର ଯେନ୍ ଯେନ୍ କମ୍ପିଟିସନ୍ 14 ତାରିଖରେ ଥିଲା, ଡ୍ରଇଂ, ରଙ୍ଗୋଲି, ମେହେନ୍ଦି ସରିଯାଇଛେ, ବଟ୍ ସଙ୍ଗ କମ୍ପିଟିସନ୍ଟା 21 ଜୁଲାଇରେ କରାହେବା। ସେଦିନ ଆହୁରି କମ୍ପିଟିସନ୍ ଅଛେ, ଫ୍ୟାସନ୍ ଶୋ, ଡାନ୍ସ, ଫଟୋ ଆଉ ରିଲ୍ସ ଏଇଟା ବି ଅଛେ। ତ ଆପଣମାନେ ଯଦି ଭାଗ ନେବାର୍ ଲାଗି ଚାହୁଁଛନ୍, ଆପଣମାନେ ବି ଇନକେ ଆସିପାରିବେ ଆଉ ପାର୍ଟିସିପେଟ୍ କରିପାରିବେ। ଗୋଟେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରବାର୍ ଲାଗି ଏଣ୍ଟ୍ରି ଫିସ୍ 100 ରୁପିଜ୍ ଅଛେ। ଆଉ ଆପଣ ସେନୁ ଆପଣଙ୍କର ସାଙ୍ଗେ ସାଙ୍ଗେ ନା ଏଣ୍ଟ୍ରି କରିକିରି ପାର୍ଟିସିପେଟ୍ କରିପାରିବେ। ସବୁ ଟାଇମିଂ ବି ଦିଆହେଇଛେ, 9:30, 10 ବଜେ ଭିତରେ ଆସିକିରି ଆପଣମାନେ ଏଣ୍ଟ୍ରି କରିଦେବେ ଆଉ ବାକି ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକେ ବହୁତ ସେୟାର କରୁନ୍, ତାକି ସମସ୍ତେ ଜାଣିପାରିବେ ଯେ 21 ତାରିଖ ଇ କମ୍ପିଟିସନ୍ ମାନେ ଆମର ସୁନ୍ଦରଗଡ଼ରେ ହେବାର୍ ଲାଗି ଯାଉଛେ। ଆଉ ବହୁତ ସୁନ୍ଦର ଭାବେ ଆଜିର ଦିନଟା କମ୍ପ୍ଲିଟ୍ ହେଲା, ବହୁତ ଭଲ ଲାଗିଲା, ଛୁଆମାନେ ବଢ଼ିଆ ପାର୍ଟିସିପେଟ୍ କଲେ। ଆଉ ଆମର ଛୁଆମାନେ ପଶ୍ଚିମ ଓଡ଼ିଶା ବିଷୟରେ ଏତ୍କି ଜିନିଷ ଜାଣୁଛନ୍, ଏତ୍କି ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରୁଛନ୍, ଆଉ ଜାଣିକିରି ଏସବୁ ଜିନିଷ ବହୁତ ଖୁସି ଲାଗୁଛେ। ତ ଆମେମାନେ ସମସ୍ତେ ମିଶିକିରି 1 ତାରିଖ ଦିନ ସମ୍ବଲପୁରୀ ଦିନ ମନାବାର୍ ଲାଗି ଯାଉଛୁ। ଆପଣମାନେ ବି ଆସିକିରି ଯୋଗଦାନ କରୁନ୍। 1 ତାରିଖ ଦିନ ସମ୍ବଲପୁରୀ ଡେ ମନାମା, ସମସ୍ତେ ମିଶିକିରି ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଥି ନାଚମା, ଆଉ ସେଦିନକେ ଆମେ ବହୁତ ଖୁସିରେ ମନାମା। ତାର ଆଗରୁ 21 ତାରିଖରେ କମ୍ପିଟିସନରେ ବିଭିନ୍ନ କମ୍ପିଟିସନ୍ ମାନକେ ପାର୍ଟିସିପେଟ୍ ବି କର୍ମା। ତାର ବି ଭିଡ଼ିଓ ଯଦି ହେବା ମୁଇଁ ସିଓର ବନାବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକେ ସେୟାର କରିବେ ବେଶୀ ମାତ୍ରାରେ, ତାକି ସମସ୍ତେ ଜାଣିପାରିବେ ଯେ ବହୁତ ହି ବଢ଼ିଆ କମ୍ପିଟିସନ୍ ମାନେ ଅର୍ଗାନାଇଜ୍ ହେଉଛି ଆମ ସୁନ୍ଦରଗଡ଼ରେ। ଆଉ ଏଇଟା ପହଲା ବରଷ ନୁହେଁ, ଏଇଟା 6 ବରଷ ହେଇସାରିଲାନ। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ସବୁଥର ଭିଡ଼ିଓ ବନାସି, ତ ଏଇଥର ବି ଭିଡ଼ିଓ ହିଁ ବନାମି। ଆପଣମାନେ ଦେଖୁନ୍ ଆଉ ତାକେ ବହୁତ ମାତ୍ରାରେ ସେୟାର କରୁନ୍। ଦେଖୁନ୍, ରଙ୍ଗୋଲି ବି କେତେ ସୁନ୍ଦର ହେଇଛେ ଛୁଆମାନଙ୍କଟା। ଫଟୋ ମାନେ ମୁଇଁ ଏଇନ ସେୟାର କରିଦଉଛେ। ଆମର ଯେତ୍କି ବି କଳାକାର ମଞ୍ଚର କର୍ମକର୍ତ୍ତା ଅଛନ୍, ସମସ୍ତେ ବହୁତ ଭଲ ଭାବରେ ଇନ ସବୁ ଜିନିଷ ଅର୍ଗାନାଇଜ୍ କରିଛନ୍, ବହୁତ ଭଲ ଲାଗଲା, ହେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବ୍ଲଗ୍ଟା ଇନ ରଖୁଛେ। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସବା। ଆଉ ଏଇଟା ମା ସମଲେଇକେ ଆମର ସୁନ୍ଦରଗଡ଼ରେ ନେଉତା ଦିଆ ହେଇଥିଲା, ପହେଲା ନେଉତା, ତାରପରେ ଚାରିଆଡ଼େ ଦିଆହେଲା। ଲାଷ୍ଟରେ ମୁଇଁ ଆମର ଯେନ୍ କମ୍ପିଟିସନ୍ ଅଛି ତାର ଫଟୋଗ୍ରାଫଟା ଦେଇ ଦଉଛେ ଆଉ ଥରେ, ଆପଣମାନେ ସ୍କ୍ରିନସଟ୍ ନେଇକିରି ତାକେ ସେୟାର କରୁନ୍। ତ ଭେଟ ପଡ଼ମା ନେକ୍ସଟ ଫିର୍ ଗୋଟେ ବ୍ଲଗ୍। ଆଜିର ବ୍ଲଗ୍ଟା ଇନ ରଖଲି, ଫିର୍ ଭେଟ ପଡ଼ମା ବହୁତ ଜଲ୍ଦି। Bye friends.